ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଯଦି ଆପଣମାନେ 10th pass କରିଛନ୍ତି, ଯଦି ଆପଣମାନେ ଖାଲି 10th pass କରିଛନ୍ତି, ତାହେଲେ ଏଇ ରିକ୍ୱାରମେଣ୍ଟଟି ଆପଣମାନଙ୍କ ପାଇଁ। ତ ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ତ ନୋଟିଫିକେସନ୍ଟା ଆସିଛି ରିକ୍ୱାରମେଣ୍ଟ ଅଫ୍ ଡିଫେନ୍ସ ସିଭିଲ୍ ଲାଇନ୍ରୁ, ଆର୍ମି କ୍ୟାମ୍ପରେ ଆପଣଙ୍କ ରିକ୍ୱାରମେଣ୍ଟଟି ରହିବ। ତ ଚାଲନ୍ତୁ, ଯାର ପୋଷ୍ଟ ବିଷୟରେ ଟିକେ ଜାଣିବା। ପୋଷ୍ଟଟି ଆପଣ ହେଉଛି MTS ସଫାଇବାଲା ହେଲା। ଆପଣଙ୍କ ପୋଷ୍ଟ ସଂଖ୍ୟା ସାତଟା ଅଛି। UR ପାଇଁ ପାଞ୍ଚଟା, OBC ପାଇଁ ଦୁଇଟି। ଓକେ, ସାଲାରୀ ଆପଣଙ୍କ 18,000 ରହିବ। ଏଜ୍ 18ରୁ 25 ବର୍ଷ ମଧ୍ୟରେ ଆପଣ ହେଇଥିଲେ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ଦେଖିବା। ତ କ୍ୱାଲିଫିକେସନ୍ରେ ଆପଣ ମେଟ୍ରିକ୍ରୁ ଏବଭ୍ ପଢ଼ିଥିବେ, ଠିକ୍ ଅଛି। ଆଉ ଆପଣଙ୍କ 6 ଇୟର୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ। କେଉଁଥିରେ ନା ସଫାଇରେ ହେଲା। ପ୍ରାଇଭେଟ୍ର ଥାଉ କି ଗଭର୍ଣ୍ଣମେଣ୍ଟର ଥାଉ, 6 ଇୟର୍ର ଆପଣଙ୍କ ସାର୍ଟିଫିକେଟ୍ ଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଆମେ ଜାଣିବା ୟାକୁ ଆପ୍ଲାଏ କେମିତି କରିବେ। ୟାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଅଫଲାଇନ୍ରେ ୟାର ଆପ୍ଲାଏ ହେବ। ତ ତା ପୂର୍ବରୁ ଆମେ ଦେଖିଦେବା ଡକୁମେଣ୍ଟ କ'ଣ କ'ଣ ଲାଗିବ, ଠିକ୍ ଅଛି। Document: education certificate, birth certificate, caste certificate, ଠିକ୍ ଅଛି, two latest passport size photo, NOC ଯଦି ଆପଣ ଅଲରେଡ଼ି ଚାକିରି କରୁଥିବେ, ଠିକ୍ ଅଛି। ଏଇସବୁ ଜିନିଷ ଆପଣ ଆପ୍ଲାଏ କରିବା ପାଇଁ ଲାଗିବ। ଆଉ ଏ ପୋଷ୍ଟ ପାଇଁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତାପରେ କେଉଁଥିରେ, କେଉଁ ଆଡ୍ରେସ୍ରେ ଆପଣ ଏଇଟା ଅଫଲାଇନ୍ରେ ହେବ, ମାନେ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ନା ଏଇ ଆଡ୍ରେସ୍ଟା, ଠିକ୍ ଅଛି। ଏ ଆଡ୍ରେସ୍ରେ ଆପଣ ସେ ଆପ୍ଲିକେସନ୍ ଫର୍ମଟି ପଠାଇଦେବେ। ଆଉ ଏ ତଳେ ଅଛି ଆପ୍ଲିକେସନ୍ ଫର୍ମଟା, ଦେଖିଦିଅନ୍ତୁ। ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରି ଯାହା ଯାହା ଡକୁମେଣ୍ଟ ମାଗିଛି, ସେଇ ଡକୁମେଣ୍ଟ ଦେଇକରି ଆପଣ ପଠାଇ ପାରିବେ, ଠିକ୍ ଅଛି। ଅଫଲାଇନ୍ରେ ଇଏ ଆବେଦନ ହେଉଛି। ଆରେ ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ। ତ ଆପଣ ଶୀଘ୍ର ଶୀଘ୍ର ଯାଇ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଇଏ ଥିଲା ଆପଣଙ୍କମାନଙ୍କ ପାଇଁ ଏକ ଲେଟେଷ୍ଟ ଜବ୍ ନୋଟିଫିକେସନ୍। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।